ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଓଡ଼ିଶା ମୋଟର ଚାଳକ ସଂଘର ଦାବି ନେଇକରି ଶୁକ୍ରବାର ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କର ଅଧ୍ୟକ୍ଷତାନେ ଗୋଟେ ବୈଠକଟେ ଜିଲ୍ଲାପାଳ ସମ୍ମିଳନୀ କକ୍ଷନେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଯାତ୍ରୀମାନକେ ସେବା ଯୋଗାଉଥିବା ଟ୍ୟାକ୍ସିମାନକେ ବିମାନ ବନ୍ଦର କର୍ତ୍ତୃପକ୍ଷ ହଟେଇଥିବା ନେଇକରି ସଂଘ ଆପତ୍ତି ଉଠେଇଥିଲା। ଅନ୍ୟ ଗୋଟେ ସଂସ୍ଥା ଏନେ ଯାତ୍ରୀମାନକେ ଟ୍ୟାକ୍ସି ସେବା ଯୋଗାଇ ଦେବାର ଠିକା ନେଇଥିବାର ବେଲେ ସ୍ଥାନୀୟ ଟ୍ୟାକ୍ସିମାନଙ୍କୁ ମନା କରାଯାଇଥିଲା। ଇ ନେଇକରି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମାନନୀୟ ନବ ଦାସଙ୍କର ଦୃଷ୍ଟି ଆକର୍ଷଣ କରବାନୁ ତାଙ୍କର ଅନୁରୋଧନେ ଇ ବୈଠକ ହୋଇକରି ପଦକ୍ଷେପ ନେବାର ଲାଗି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍। ଅଲଗା ଗୋଟେ ଟ୍ରକର ନମ୍ବର ପ୍ଲେଟ୍ ଆଉ ଚେସିସ୍ ନମ୍ବର ଲଗେଇକରି ପାଖାପାଖି 16 ମେଟ୍ରିକ୍ ଟନ୍ ଆଲୁମିନିୟମ କଣ୍ଡକ୍ଟର ୱାର ନେଇକରି ପଶ୍ଚିମବଙ୍ଗର ହୁଗଲି ଜିଲ୍ଲାର ଡାଲକୁନିନେ ବିକ୍ରି କରିଦେଇଥିବା ଗୋଟେ ଟ୍ରକକେ ବଡ଼ମାଲ ପୁଲିସ ପଶ୍ଚିମବଙ୍ଗନୁ ଉଦ୍ଧାର କରିଛି, ଯାହାର ମୂଲ୍ୟ 28 ଲକ୍ଷ ଟଙ୍କା ହେବା। ଇ ମାମଲାନେ ବଡ଼ମାଲ ପୁଲିସ ପଶ୍ଚିମବଙ୍ଗ ଯାଇକରି ଟ୍ରକର ମାଲିକ ଆଉ ଡ୍ରାଇଭରକେ ଗିରଫ କରବାନେ ସଫଳ ହୋଇଛି। ଲଇକେରା ବ୍ଲକ ସାହସପୁର ସେବା ସମବାୟ ସମିତି ନେ ଗଲାକାଲ ଇ ବର୍ଷର ପହେଲା ଧାନ ଘିନା ଆରମ୍ଭ ହୋଇଛି। ମଣ୍ଡିନେ ସରକାରଙ୍କ ନିୟମ ଅନୁସାରେ ପ୍ରତିଦିନ 500 କୁଇଣ୍ଟାଲ ଧାନ ଘିନବାର ନିୟମ ଥିବାର ବେଲେ କିନ୍ତୁ ଚାଷୀଙ୍କର ପାସକେ ଅଧିକା ଟୋକନ ଆସୁଥିବା ନେଇକରି ଇ ନିୟମକେ ବଦଲେଇ କରି 1000 ନୁ 1500 କୁଇଣ୍ଟାଲ ଧାନ ଘିନା ଲାଗି ଅନୁମତି ଦିଆଯାଉ ବୋଲି ପ୍ରଶାସନକେ ଅନୁରୋଧ କରିଛନ୍ ମା ଅନ୍ଧାରୀ କୃଷକ ସଂଘର ସଭାପତି। ଝାରସୁଗୁଡ଼ାର ବିଭିନ୍ନ ଥାନା ଅଞ୍ଚଳରେ ବ୍ୟାପକ ଯାନବାହନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ସୁଣ୍ଡି, ଏମଭିଆଇ ଜନ୍ମେଜୟ ନାୟକ ଆଉ ପୁଲିସ ଅଧିକାରୀଙ୍କର ସହଯୋଗନେ ଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ 7 ବର୍ଷର ଗୋଟେ ଛୋଟ ଝିଅକେ ତାର ଝନେ ପଡ଼ୋଶୀ ଯୌନ ନିର୍ଯାତନା ଦେଇଥିବାର ଲାଗି ଚାଇଲ୍ଡ ଲାଇନ୍ର ସହଯୋଗନେ ଆଇ ଝିଅର ମା ବାପା ପୁଲିସ ଷ୍ଟେସନ ଯାଇକରି ଅଭିଯୁକ୍ତର ନାଁରେ ଗୋଟେ କେସ୍ଟେ ଦାୟର କରିଛନ୍।
ଦିନ 12ଟାରେ ବ୍ରଜରାଜନଗର ଥାନା ଅଞ୍ଚଳର ଗୋଟେ ଗ୍ରାମରୁ ଆମ ପାଖକୁ ଖବର ଆସିଥିଲା ଚାଇଲ୍ଡଲାଇନ୍କୁ ଯେ ଗୋଟେ 7 ବର୍ଷର ଝିଅକୁ ଦୁଷ୍କର୍ମ ହେଇଛି ବୋଲି। ତୁରନ୍ତ ଖବର ପାଇ ଆମେ ଯାଇଥିଲୁ। ତାପରେ ଘଟଣାସ୍ଥଳରେ ଜଣାପଡ଼ିଥିଲା ଯେ ଗତ 1 ତାରିଖ ଦିନ ଯେତେବେଳେ 7 ବର୍ଷୀୟ ଶିଶୁଟି ଟ୍ୟୁସନ୍ ପଢ଼ିବା ପାଇଁ ଯାଇଥିଲା, ଟ୍ୟୁସନ୍ ପଢ଼ି ଯିବା ସମୟରେ ତା ବାପା ନେଇକି ଛାଡ଼ିଥିଲା। ତା ବାପାର ଆସିବାର ଡେରି ହେବାରେ ଶିଶୁଟିର ମା ଗୋଟେ ପଡ଼ୋଶୀ ଯୁବକକୁ ଶିଶୁଟିକୁ ଆଣିବାକୁ କହିଥିଲା। ସେ ଯୁବକ ଶିଶୁଟିକୁ ଆଣିବା ବାଟରେ ଅଟକାଇଥିଲା ଏବଂ ସେ ତାର ସାଙ୍ଗରେ ଯେଉଁ ସେକ୍ସୁଆଲି ଏସଲ୍ଟ କରିଥିଲା ଆଉ
ଆସୁନ୍ ଜାନ୍ମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 11ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ତାକେ ମିଶେଇ କରି ଝାରସୁଗୁଡ଼ାନେ ମୋଟ 7237ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 77ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 409ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇ କରି ଓଡ଼ିଶାନେ ମୋଟ 3,20,803ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଫର୍ଣ୍ଣିଚର ପାର୍କ, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଗୀତା ଫେବ୍ରିକ, ରୟାଲ ବେକେରୀ, ଭିଜନ କେୟାର, ଭାଗା ରେଷ୍ଟୁରାଣ୍ଟ ଆଉ ଡି ରୁଟ୍। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।